ଦିନେ କାଞ୍ଚିର ରାଜା ସାଲୁଅ ନରସିଂହ ରଥ ଉପରେ ଛେରା ପହଁରା ସେବା କରୁଥିବା କାରଣରୁ ଗଜପତି ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି କହି ତାଚ୍ଛଲ୍ୟ କରିଥିଲା। ଗଜପତି ଓ ମହାପ୍ରଭୁଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ହୋଇଥିଲା କାଞ୍ଚି ଅଭିଯାନ। ଆଜି ଆମ ମହାପ୍ରଭୁଙ୍କୁ ପା ପୋଛ ଉପରେ ଆଙ୍କି, ତାଙ୍କୁ ଶୌଚାଳୟରେ ପକାଇ ଓ ଶ୍ରୀମୁଖ ଉପରେ ଗୋଡ଼ ରଖିଥିବାର ଫଟୋ ଛାଡ଼ି ସେ ପା ପୋଛ ବିକ୍ରୟ କରିବା ଭଳି ଦୁଷ୍କର୍ମ କରିଛି। ମହାପ୍ରଭୁଙ୍କ ଏ ଘୋର ଅସମ୍ମାନ ସମୟରେ ମଧ୍ୟ ମହାପ୍ରଭୁଙ୍କ କାରଣରୁ ହିଁ ସମ୍ମାନ ଓ ରୋଜଗାର ପାଉଥିବା ସେବକ ସମାଜ ନୀରବ। ଧର୍ମ ଧ୍ୱଜାଧାରୀ ବାବାଜୀ, ବୈଷ୍ଣବ ମହନ୍ତ, ବ୍ରାହ୍ମଣ ଓ ଧାର୍ମିକ ସଂଗଠନମାନେ ନୀରବ। ନୀରବ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ। ତଟସ୍ଥ ଅବସ୍ଥାରେ ନିଜେ ଓଡ଼ିଶା ସରକାର। ସମରକଳାକୁ ଲୋକନୃତ୍ୟରେ ପରିଣତ କରିଥିବା ଓଡ଼ିଶାର ପାଇକ ଓ ଖଣ୍ଡାୟତ କୂଳ ମଧ୍ୟ ନୀରବ। ଶ୍ରୀମନ୍ଦିରର ସୁରକ୍ଷା ନାମରେ ଜାଗାଘରମାନଙ୍କରେ ମୁଦ୍ଗର ବୁଲାଇ ଚଉଡ଼ା ଛାତି କମାଇଥିବା, ବେକରେ ମୋଟା ସୁନା ଦଉଡ଼ି ପକାଉଥିବା ମୁରବୀ ଓ ଭେଣ୍ଡିଆମାନେ ବି ନୀରବ। ଚଳନ୍ତି ବିଷ୍ଣୁଙ୍କ ମାନ୍ୟତା ପାଇଥିବା ଗଜପତି ଓ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ କ'ଣ ଏ ପ୍ରସଙ୍ଗରେ କିଏ ପଚାରିଲେ କ'ଣ ଉତ୍ତର ଦେବେ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି କି? ଏବେ କିଛି ଦିନ ତଳେ ମହାପ୍ରଭୁଙ୍କ ରଥ ଟାଣିବା ନିମନ୍ତେ ଧାଇଁ ଆସିଥିବା ଲକ୍ଷ ଲକ୍ଷ ଭକ୍ତ ଏବେ କେଉଁଠି? ସତେ ଯେପରି ସମସ୍ତଙ୍କ କଥା ବୁଝୁଥିବା ମହାପ୍ରଭୁ ନିଜ ଅପମାନର ପ୍ରତିକାର ଏକୁଟିଆ ନିଜେ ହିଁ କରିବେ। ରାଷ୍ଟ୍ର ଦେବତାଙ୍କ ଏହି ଅବସ୍ଥା ସମୟରେ କେଉଁଠି ଲୁଚି ବସିଛି ଓଡ଼ିଆ ଅସ୍ମିତା? ସରକାର ଓ ଶାସକ ଦଳ ନ ବାହାରିଲେ ବି କେଉଁଠାରେ ଅଛନ୍ତି ଦଶନ୍ଧି ଦଶନ୍ଧି ଧରି ଏହି ରାଜ୍ୟ ଶାସନ କରିଥିବା ବିରୋଧୀ ଦଳମାନେ? ସୋମବାର ଦିନ ବଡ଼ଦାଣ୍ଡ ସେବା ନାମକ ପୁରୀର ଏକ ଛୋଟ ସଂଗଠନ ଏହି ପ୍ରସଙ୍ଗରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲା। ମଙ୍ଗଳବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରସ୍ଥ ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସେଥିରେ ସରକାରଙ୍କ ନୀରବତା ପାଇଁ ପ୍ରଶ୍ନ ଉଠାଯିବା ସହିତ ହିନ୍ଦୁ ଦେବାଦେବୀଙ୍କ ସମ୍ମାନର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପାଇଁ ଦାବି କରାଯାଇଛି ଓ ପାପୋଛ ପାଇଁ ଗୁଜରାଟର କମ୍ପାନୀ ଲିପ୍ସନ୍ ଆର୍ଟ ଏବଂ ବିଦେଶୀ କମ୍ପାନୀ ଅର୍ଲି ଏକ୍ସପ୍ରେସ୍ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଦାବି ରଖାଯାଇଛି।
ୱାଇଡ୍ ହଉନି, ୱାଇଡ୍ ହଉନି।
ଚଳିବ ନାହିଁ। ବାରମ୍ବାର ମହାପ୍ରଭୁଙ୍କୁ ଅପମାନ କରାଯାଉଛି, ସରକାର ଚୁପ୍ କାହିଁକି? ଜବାବ ଦିଅ। କଠୋର କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଣ ପାଇଁ ସରକାର କୌଣସି କଠୋର ଆଇନ ଆଣୁନାହାନ୍ତି ଏକୁ ରୋକିବା ପାଇଁ ସବୁଦିନ ପାଇଁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣି ତାଙ୍କର ପରମ୍ପରା, ନୀତି ଏବଂ ସମ୍ମାନ ରକ୍ଷା କରିବା ଆମର ଦାବି। ବାରମ୍ବାର ଅପମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଣ ପାଇଁ କାଳିଆ ସାଙ୍କୁ ଅପମାନ କରାଯାଉଛି? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନି।
ମାନି ନିଅ, ମାନି ନିଅ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅପମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତମର ଏଇଟା। ଜୟ ଜଗନ୍ନାଥ। ହାତ ଟେକ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟାନୁଷ୍ଠାନ ନହେଲେ ଲଢେଇ ହବ।
ଦି ହାତ କରି ଟେକି ଦିଅ, ଦି ହାତ। ଆଉ ଟିକେ ପଛକୁ ଚାଲ। ଏ ପଛକୁ ଆସ, ପଛକୁ ଆସ।
ତମର ଏଇଟା। ଜୟ ଜଗନ୍ନାଥ। ହାତ ଟେକ। ପାଇଁ ସାରା ଓଡ଼ିଆ ଜାତି ଆଜି
ଏପଟକୁ ଆସ, ଲାଇଟ୍ ପାଇବ।